ହାଇ, ନମସ୍କାର ସାଙ୍ଗମାନେ। ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ତ ସବୁଦିନ କହିଲା ପରିକା ଆଜି ବି କହୁଛି, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟିଏ ଲାଇକ୍ କରନ୍ତୁ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ। ତ ଆପଣମାନଙ୍କର ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ମୋତେ ଆଗକୁ କିଛି ଭଲ କରି ଦେଖାଇବାର ନିହାତି ପ୍ରେରଣା ଯୋଗାଇବ। ତ ଆପଣମାନେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ କେମିତି ସହଜରେ ଦେଖିପାରିବେ, ସେଥିପାଇଁ ମୁଁ ବହୁତ ଅଳ୍ପ ସମୟର 8ରୁ 10 ମିନିଟ୍ ଭିତରେ ଭିଡ଼ିଓ ପକାଇବା ପାଇଁ ଚେଷ୍ଟା କରୁଛି। ତ ଆପଣମାନେ ନିହାତି ଦେଖିବା ପାଇଁ ଚେଷ୍ଟା କରନ୍ତୁ ଆଉ ଦେଖନ୍ତୁ, ଟିକେ ସମୟ ବାହାର କରି ନିହାତି ତ ଦେଖନ୍ତୁ। ତ ଆଜି ତ ହେଉଛି ସୋମବାର। ତ ମୁଁ ସକାଳୁ ଉଠିକି ମୋର ସବୁ କାମ ସାରି ସାରିବା ପରେ ଠାକୁର ପୂଜା ବି କରିସାରିଲେଣି। ତ ବର୍ତ୍ତମାନ ଯିବା, କ'ଣ ରୋଷେଇ ହେବ ଦେଖିବା। ତ ଆଜି ପାଗ ତ ପୁରା ମେଘୁଆ ପାଗ। ଶୋଇକି ଉଠିଲା ପରଠାରୁ ଦେଖିଲା ବେଳକୁ ଏବେ ବର୍ଷା ବି ହେଉଛି। ତ ଚାଲନ୍ତୁ ଯିବା, କ'ଣ ଜଳଖିଆ ବନେଇବା। ଏବେ ତ ପ୍ରାୟ ଟାଇମ୍ ଆସି ହେଇଗଲାଣି 8:30। ତ ଜଳଖିଆ ମୁଁ ବନେଇଲି, ସେ 9ଟାକୁ 9:30ରେ ଖାଇକି ଅଫିସ୍ ଯିବେ। ତ ଚାଲନ୍ତୁ ଏବେ ଦେଖିବା କ'ଣଟା ଜଳଖିଆରେ ବନେଇବା। ମାନେ ଦେଖନ୍ତୁ, ବର୍ତ୍ତମାନ ମୋ ଠାକୁର ପୂଜା ବି ସରିଗଲାଣି। ତ ଠାକୁର ପୂଜା ଯେହେତୁ ସରିଗଲାଣି, ଏବେ ତ ମୁଁ ଏ ପାଣିରେ ବାଦାମଟା ଭିଜେଇ ଦେଇଥିଲି। ତ ମୁଁ ଏବେ ଏଇଠି ରୋଷେଇ ବନେଇବା ଟାଇମ୍ରେ ହିଁ ଏଟାକୁ ଖାଇଦେବି।
ତ ଆଜି ବର୍ତ୍ତମାନ ସକାଳୁ ଉଠିଲା ପରଠାରୁ ପୁରା ଝିପ୍ ଝିପ୍ ବର୍ଷା ଲଗେଇଛି। ପୁରା ପାଗ ଅନ୍ଧାର କରିକି ରଖେଇଛି। ପୁରା ଥଣ୍ଡା ଥଣ୍ଡା ପାଗ। ବେଶୀ ବର୍ଷା ହେଉନି, କିନ୍ତୁ ଅଳ୍ପ ଝିପ୍ ଝିପ୍ ବର୍ଷା ପକାଉଛି। କିନ୍ତୁ ପାଗଟା ପୁରା ଥଣ୍ଡା, ବଢ଼ିଆ ଲାଗୁଛି। ତ ମୁଁ ଆସିକି ଏଠି ରୁଟି କରିବି ବୋଲି ଅଟାଟା ଚକଡ଼ି ନେଇଯାଉଛି। ତ ଅଟା ଚକଡ଼ି ସାରିଲା ପରେ ସେପଟରେ କ୍ଷୀରଟା ବି ବସେଇ ଦେଇଛି। ତ ଅଟା ଚକଡ଼ି ସାରିଲା ପରେ ରୁଟିଟା ବନେଇବି।
ରୁଟି ବନେଇବି ବୋଲି ଅଟା ଅଳ୍ପ କିଛି ତାଙ୍କରି ପାଇଁ କେବଳ ଏକୁଟିଆ ଚକଡ଼ି ନେଇଯାଇଛି। ଅଳ୍ପ କିଛି ଡାଲମା ବନେଇ ଦେଇଛି, ସେ ଏକା ଖାଇବେ ବୋଲି ଅଳ୍ପ ଟିକେ ଡାଲମା ତାଙ୍କରି ପାଇଁ ଖାଲି କରିଦେଇଛି। କ୍ଷୀରଟା ବି ବସେଇ ଦେଇଛି। କ୍ଷୀରଟା ବି ପୁରା ଭଲସେ ଫୁଟିଗଲାଣି। ତ ଏଟାକୁ ବନ୍ଦ କରିଦେବା।
ମୁଁ ଏଠି ରୁଟି କରିବି ବୋଲି ଅଟା ଚକଡ଼ି ସାରିଲା ପରେ ଏଠି ଗୁଳା କରୁଛି। ତ ଏଠି ରୁଟି ବନେଇବି। ତ ମୁଁ ପ୍ରଥମେ ରୁଟି ତକ ସବୁ ବେଲି ଦେବି। ତ ତାପରେ ଯାଇକି ମୁଁ ଫାଷ୍ଟ ତାପରେ ଯାଇକି ରୁଟିଟା ସେକିବି। ତ ମୁଁ ଏଇ ରୁଟି ବେଲିବା ଟାଇମ୍ରେ ହିଁ ସେ ବର୍ତ୍ତମାନ ଆସିକି ପହଞ୍ଚିଲେ। ତ ସେ ମୋତେ ମନା କଲେ। ମୁଁ ଜଷ୍ଟ ଦୁଇ ଚାରିପଟ ରୁଟି ବେଲି ସାରିଛି, ତ ସେ ଆସିକି ପହଞ୍ଚିଲେ। କହିଲେ କି ମୁଁ ରୁଟି ଖାଇବିନି, ଆଉ ତାଙ୍କର କ'ଣ ପେଟ ଭଲ ଲାଗୁନଥିଲା। ସେ ମନା କଲେ ଯେ ରୁଟି ଖାଇବେନି। କହିଲେ କି ମୋତେ ଛତୁଆ ଦେଇଦିଅ, ମୁଁ ଛତୁଆ ନେଇଯିବି, ଅଫିସ୍ ନେଇଯିବି ଛତୁଆ, ମୁଁ ରୁଟି ଖାଇବିନି। ତ ମୁଁ ଯେହେତୁ ରୁଟି ବେଲି ଦେଇଛି, ଯଦି ରୁଟି ବେଲି ନଥାନ୍ତି ତାହେଲେ ରୁଟିର ଗୁଳାଟା ରଖିଦେଇଥାନ୍ତି। କିନ୍ତୁ ଯେହେତୁ ରୁଟିଟା ବେଲି ଦେଇଛି, ଆଉ ବେଲିବା ରୁଟି ତ ରଖିହେବନି। ତ ସେଥିପାଇଁ ମୁଁ ଏଠି ବେଲିକି ରୁଟି ତକ ସେକି ନେଉଛି। ସେ ରୁଟି ଖାଇବାକୁ ମନା କରିବାରୁ ମୁଁ ତାଙ୍କୁ ଟିଫିନରେ ଅଳ୍ପ କିଛି ଛତୁଆ ଆଉ ତା ସାଙ୍ଗରେ କ୍ଷୀର ଦେଇ ଦେଉଛି। ସେ ଅଫିସକୁ ନେଇକି ପଳେଇବେ। ତାଙ୍କର ସିଆଡ଼େ ଅଫିସରେ ହିଁ ତାଙ୍କୁ ଭୋକ ଯେତେବେଳେ ଲାଗିବ, ସେ ସେତେବେଳେ ଖାଇବେ।
ବର୍ତ୍ତମାନ ମୁଁ ମୋ ପାଇଁ ଖାଇବା ବାଢ଼ି ନେଇ ଆସିଛି। ତ ଏଗୁଡ଼ାକ କାଲି ମୋ ପାଇଁ ଆଣିଥିଲେ, ତ ମୁଁ ଖାଇନଥିଲି। ତ ମୁଁ ଆକୁ ଫ୍ରିଜରେ ରଖିଦେଇଥିଲି। ତ ଏବେ କିଛି ଗରମ କରିକି ନେଇ ଆସିଛି। ତ ଏଇଟା କିଛି ଖରାପ ହେଇନି। ଏଇଗୁଡ଼ାକ ହିଁ ସକାଳ ଜଳଖିଆରେ ଖାଇଦେବି। ତ ମୁଁ ମୋ ପାଇଁ ବର୍ତ୍ତମାନ ଖାଇବା ପାଇଁ ନେଇ ଆସିଛି। ତ ଜଳଖିଆଟା ମୁଁ ବର୍ତ୍ତମାନ ଖାଇବି। ତ ସେ ବି ଅଫିସ୍ ବାହାରିକି ପଳେଇ ଗଲେଣି। ଯେହେତୁ ମୁଁ ରୁଟିଟା ସେକୁଥିଲି, ତ ସେ ଆସିକି ପହଞ୍ଚିଲେ, ସାଙ୍ଗେ ସାଙ୍ଗେ କହିଲେ କି ମୁଁ ରୁଟି ଖାଇବିନି। ଯେହେତୁ ସେ କାଲି ରାତିରେ ମାନେ ବିରିୟାନୀ, ଚିକେନ୍ ବିରିୟାନୀ ଖାଇ ଦେଇଥିଲେ, ତ ତାଙ୍କର ସେଇଟା ଡାଇଜେସନ୍ ହେଇନି, ତ ତାଙ୍କୁ ଖାଇବା ପାଇଁ ବି ଇଚ୍ଛା ହେଲାନି। ସେଥିପାଇଁ ସେ ମୋତେ ମନା କଲେ ଯେ ସେ ସକାଳେ ଯାହା ବି ତାଙ୍କ ପାଇଁ ରୁଟି ଆଉ ଡାଲମା ବନେଇଥିଲି, ସେ ଖାଇବେନି ବୋଲିକି ମନା କରିଦେଲେ। ତ ମୁଁ ରୁଟି ବି ସେକିଥିଲି ତାଙ୍କ ପାଇଁ। ତ ମୋତେ ବି ରୁଟି ଖାଇବା ପାଇଁ ଭଲ ଲାଗେ ନା, ତ ମୁଁ ରୁଟିଟାକୁ ରଖିଦେଲି। ରୁଟିଟା ଯଦି ନ ବେଲିଥାନ୍ତି, ତ ତାହେଲେ ଅଟା ଚକଡ଼ାଟା ରଖି ହେଇଯାଇଥାନ୍ତା। କିନ୍ତୁ ଯେହେତୁ ରୁଟିଟା ବେଲି ଦେଇଥିଲି, ତ ବେଲିବା ରୁଟି ତ ଆଉ ରଖିହେବନି। ତ ସେଥିପାଇଁ ମୁଁ ରୁଟିଟା ସେକିଦେଲି। ସେକି ଦେଇକି ରୁଟିଟା ମୁଁ ରଖିଦେଇଛି। ତାପରେ ଆମର ସେ ତ କହିଲେ କି ମୋର ଖାଇବା ହଜମ ହେଇନି, ମୁଁ ଏବେ ଖାଇବିନି। ସେ କହିଲେ କି ମୋତେ ଛତୁଆ ଟିକେ ଦେଇଦିଅ, ମୁଁ ଛତୁଆ ନେଇକି ଅଫିସକୁ ପଳେଇବି। ତ ମୁଁ ଗୋଟେ ଟିଫିନରେ ତାଙ୍କ ପାଇଁ ଛତୁଆ ଆଉ କ୍ଷୀର ଏକା ସାଙ୍ଗରେ ଦେଇଦେଲି। ସେ ତାଙ୍କର ଅଫିସରେ ଖାଇଦେବେ। ତ ଖାଇସାରିବା ସେ ଖାଇଦେବେ। ଖାଇଦେବା ପରେ ତାପରେ ସେ ଖରାବେଳେ ଏକାଥରେ ଖାଇବା ପାଇଁ ଆସିବେ। ତ ମୁଁ ବର୍ତ୍ତମାନ ମୋ ପାଇଁ ଖାଇବା ନେଇ ଆସିଛି, ମୁଁ ଯାଉଛି ଖାଇବି। ତ ଖାଇ
ସାରିଲା ପରେ ରୋଷେଇ କରିବା ଟାଇମ୍ରେ ଆପଣମାନଙ୍କ ସହିତ କଥା ହେଉଛି।
ବାସନ ପଡ଼ିଛି, ଖାଇବା ପିଇବା ତ ଏବେ ସରିଗଲା, ତ ଏତିକି ବାସନ ଧୋଇ ସାରିଲା ପରେ ତ ଆପଣମାନଙ୍କ ସହିତ କଥା ହେଉଛି। ଭାତଟା ବସେଇ ଦେଇଛି, ତ ଭାତଟା ବି ଏବେ ଫୁଟିଗଲାଣି। ଡାଲମା କରିବା ପାଇଁ ଏଠି ଭଣ୍ଡା, କଖାରୁ, ଆଳୁ ଆଉ ଟମାଟୋ, ମୁଗ ଜାଇକୁ ଧୋଇକି ନେଇଯାଇଛି। ତ ଏତିକକୁ ନେଇ ଆଜି ଅଳ୍ପ ଟିକେ ଡାଲମା ବନେଇବି। ଏଥିରେ ଡାଲମାରେ ସବୁତକ ପରିବାରେ ଲୁଣ, ହଳଦୀ, ତେଜପତ୍ର, ଅଦା ସବୁକିଛି ପକାଇ ଦେଇଛି। ତ ବର୍ତ୍ତମାନ ମୁଁ ଡାଲମାଟାକୁ ସିଝେଇ ଦେବି। ଭାତ ତ ଫୁଟିଲାଣି, ତ ଡାଲମା ହେଇସାରିଲା ପରେ ଏକାଥରେ ଛୁଙ୍କ। ଫ୍ରେଣ୍ଡସ୍, ଏବେ ଟାଇମ୍ ଆସି ହେଇଗଲାଣି 12:30। ତ ମୋର ବି ଏବେ ରୋଷେଇ ସରିଗଲାଣି। ତ ମୁଁ ଆଜି ଅଲଗା କିଛି, ଯେହେତୁ ତାଙ୍କର ପେଟ ଭଲ ନାହିଁ, ତ କାଲି ରାତିରେ ଚିକେନ୍ ବିରିୟାନୀ ଖାଇ ଦେଇଥିଲେ, ତ ସେଥିପାଇଁ ମୁଁ ଆଜି ଭାବିଲି କିଛି ବି ତେଲ ମସଲା ଉପରେ କିଛି ବି ରୋଷେଇ କରିବିନି। ତ ସେଥିପାଇଁ କି ମୁଁ ଆଜି ଖାଲି ସାଧାର ଗୋଟେ ଡାଲମା ବନେଇ ଦେଇଛି। ତାପରେ କ'ଣ କଲି ନା, ସାଧା ଡାଲମା ବନେଇ ଦେଇଛି। ତାପରେ କାଲିର ଯେଉଁ ଓଉ ଖଟା କରିଥିଲି, ତ ଖଟାଟା ବି ଅଛି। ଆଉ ଖାଲି ଆମର ବାଇଗଣ, ଟମାଟୋ ଆଉ ଭେଣ୍ଡିର ଗୋଟେ ପୋଡ଼ା ବନେଇଦେବି, ତ ସେ ଖାଇଦେବେ। ତାପରେ ସେ କାଲି ଚିକେନ୍ ବିରିୟାନୀ ଖାଇଥିଲେ, ମୁଁ ଖାଇନଥିଲି କାଲି, ତ ସଣ୍ଡେ ମୁଁ ଆଇଁଷ ଖାଇବିନି, ତ ସେଥିପାଇଁ ସେ ଆଜି ମୋ ପାଇଁ ଭେଜ୍ ବିରିୟାନୀ ଆଣିବେ। ତ ମୋର ଖରାବେଳେ ଆଜି ମୁଁ ଭେଜ୍ ବିରିୟାନୀ ଖାଇବି, ସେ ତାଙ୍କର ଭାତ, ଡାଲମା, ଖଟା ଅଛି, ଆଉ ଭେଣ୍ଡି, ବାଇଗଣ, ଟମାଟର ଗୋଟେ ଚକଡ଼ା କରିଦେବି ପୋଡ଼ିକି, ସେ ଖାଇଦେବେ। ତ ଯେହେତୁ ତାଙ୍କର ପେଟ ଭଲ ନାହିଁ, ତ ଦିନରେ ବି ବିରିୟାନୀ ଖାଇଥିଲେ, ତ ରାତିରେ ବି ବିରିୟାନୀ ଖାଇଥିଲେ, ତ ସେଥିପାଇଁ ତାଙ୍କୁ ଭଲ ଲାଗୁନି ତାଙ୍କ ପେଟଟା। ମୁଁ ଭାବିଲି ଭଲ ନାହିଁ, ତ ଆଜି କିଛି ବି ସେମିତି ମସଲା ମସଲି ଉପରେ ଖାଇବା ବନେଇବିନି, ତ ନର୍ମାଲି ଖାଇବା ବନେଇଦେବି। ତ ସେଥିପାଇଁ ଆଜି କେବଳ ନର୍ମାଲ ଉପରେ ସବୁ ସାଧା ଜିନିଷ ହିଁ ଚକଡ଼ା ଚକଡ଼ି ଉପରେ ବନେଇ ଦେଇଛି, ତ ସେ ସେଇଟା ଲଗେଇକି ହିଁ ଖାଇଦେବେ। ତ ଏବେ ଆସି ଟାଇମ୍ ତ 12:30 ହେଇଗଲାଣି। ତ ମୁଁ ଖାଇବା ଟାଇମ୍ରେ ଆପଣମାନଙ୍କ ସହିତ କଥା ହେଉଛି। ବର୍ତ୍ତମାନ ଡାଲମାଟା ପୁରା ତ ଭଲ ଭାବରେ ସିଝିଗଲାଣି, ତ ଡାଲମାଟାକୁ ଛୁଙ୍କ କରିଦେବି। ତାପରେ ଏଠି ସବୁତକ ଟମାଟୋ, ବାଇଗଣ ଆଉ ଭେଣ୍ଡିକୁ ଭଲ ଭାବରେ ପୋଡ଼ି ନେଇଯାଇଛି। ତ ଏଟାକୁ ଡାଲମା ଛୁଙ୍କ କରିସାରିଲା ପରେ ଆଥିରୁ ସବୁ ଚୋପା ଛଡ଼େଇ ଆକୁ ଭଲସେ ଗୋଟେ ଚକଡ଼ା ବନେଇବି। ତାଙ୍କର ଖାଇବାକୁ ଆସିବା ଟାଇମ୍ ବି ହେଇଗଲାଣି। ବର୍ତ୍ତମାନ ମୁଁ ତାଙ୍କ ପାଇଁ ଖାଇବା ପାଇଁ ବାଢ଼ି ଦେଇଛି। ମୁଁ ତ ବିରିୟାନୀ ଖାଇବି, ତ ଏଠି ଭାତ ଆଉ କାଲିର ଯେଉଁ ଖଟା କରିଥିଲି, ଆଉ ବାଇଗଣ, ଟମାଟୋ ଆଉ ଭେଣ୍ଡିର ଚକଡ଼ା, ଡାଲମା, ଆଉ ଏଠି ଗୋଟେ ଦହିର ଗୋଟେ ବନେଇଛି। ତ ତାଙ୍କ ପାଇଁ ଖାଇବାକୁ ବାଢ଼ିଦେଲି, ତ ସିଏ ଖାଇବେ, ତ ତାପରେ ମୁଁ ମୋର ପରେ ଖାଇବି।
ତ ମୁଁ ତାଙ୍କୁ ଖାଇବାକୁ ଦେଇ ସାରିଲା ପରେ ମୁଁ ବି ବିରିୟାନୀଟା ବାହାର କଲି, ଆଉ ବିରିୟାନୀଟା ବି ବହୁତ ଗରମ ଅଛି। ତ ମୁଁ ପୁରା ଖାଇବା ଲାଗି ପୁରା ଏକ୍ସାଇଟେଡ଼୍ ହେଇଯାଇଛି, କାରଣ ମୁଁ 2 ମାସ ପରେ ବିରିୟାନୀ ଖାଉଛି, ପୁଣି ଭେଜ୍ ବିରିୟାନୀ। ତ ଶ୍ରାବଣ ମାସ ଯେହେତୁ ଚାଲିଥିଲା, ମୁଁ ବିରିୟାନୀ ଖାଇ ବି ନଥିଲି। ତ ବିରିୟାନୀଟା ସତରେ ବହୁତ ଟେଷ୍ଟ ହେଇଛି। ଯେହେତୁ ଭେଜ୍ ବିରିୟାନୀ, ତ ଏଥିରେ ଆମର କର୍ନ ଠାରୁ ଆରମ୍ଭ କରି ସବୁ ଭେଜିଟେବୁଲ୍ସ ପଡ଼ିଛି। ଏଥିରେ ଛୋଟ ଛୋଟ ପନିର, 5ରୁ 6 ଖଣ୍ଡ ପନିର ବି ଆସିଛି। ତ ବହୁତ ଟେଷ୍ଟ ବି।
ଫ୍ରେଣ୍ଡସ୍, ଏବେ ଟାଇମ୍ ତ ଆସି ହେଇଗଲାଣି ସନ୍ଧ୍ୟା 7ଟା। ତ ଆଜି 4ଟା ବେଳର ଉଠି ଯାହା କିଛି କାମ ଥିଲା ଅଳ୍ପ ବହୁତ, ଘର ଝାଡ଼ୁ କଲି। ବାହାର ଝାଡ଼ୁ କରିବା ସହିତ ଅଳ୍ପ କିଛି ଖରାବେଳେ ଯେଉଁ ଖାଇଥିଲୁ ବାସନ ଥିଲା, ତ ସେସବୁ ଧୁଆ ଧୁଇ ସାରି ସାରିବା ପରେ ତ ଏବେ ତ ସନ୍ଧ୍ୟା ହେଇସାରିଲା ପରେ ବର୍ତ୍ତମାନ ମୁଁ ସନ୍ଧ୍ୟା ବି ଦେଇସାରିଲିଣି। ତ ସେ ବର୍ତ୍ତମାନ ଅଫିସରୁ ବି ଆସିନାହାନ୍ତି। ତ ଅଫିସରୁ ଆସୁ ଆସୁ କେଉଁଦିନ 7ଟା, କେଉଁଦିନ 8ଟା, କେଉଁଦିନ 9ଟା, ସେମିତି କିଛି ଗ୍ୟାରେଣ୍ଟି ନଥାଏ ଯେ କେତେବେଳେ ଆସନ୍ତି। ତ ବର୍ତ୍ତମାନ ସେ ଅଫିସରୁ ଆସିନାହାନ୍ତି, ତ ମୁଁ ସନ୍ଧ୍ୟା ଦେଇ ସାରିଲିଣି। ତ ଏଇଠୁ ବ୍ଲଗ୍ଟାକୁ ଏଣ୍ଡ କରୁଛି, କାରଣ ଯଦି ଆହୁରି ବ୍ଲଗ୍ସଟାକୁ ଚାଲୁ ରଖିବି ତ ବହୁତ ଲଙ୍ଗ୍ ହେଇଯିବ। ତ ମୁଁ ବ୍ଲଗ୍ସଟାକୁ ଏଇଠୁ ଏଣ୍ଡ କରୁଛି। ତ ଆପଣମାନଙ୍କୁ ଯଦି ଏ ବ୍ଲଗ୍ସଟା ଭଲ ଲାଗୁଥିବ, ତ ଆପଣମାନେ ନିହାତି ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଆଉ ଗୋଟିଏ ଲାଇକ୍ ନିହାତି ଆପଣମାନେ କରିବେ, ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କର ଗୋଟିଏ ଲାଇକ୍, ଗୋଟିଏ ସବସ୍କ୍ରାଇବ୍ ମୋତେ ଆଉ କିଛି ନୂଆ କରିବାର ପ୍ରେରଣା ନିହାତି ଦେବ। ତ ଆପଣମାନଙ୍କର ଭଲ ପାଇବା, ସହଯୋଗ ଅପେକ୍ଷାରେ ରହିଲି। ତ ଆଜିର ବ୍ଲଗ୍ସ ତାହେଲେ ମୁଁ ଏଇଠି ଏଣ୍ଡ କରୁଛି। ତ ଦେଖାହେବ ନେକ୍ସଟ।